ଚାରିପାଖେ ଯାକ ଘର ହେଇଗଲାଣି ପଞ୍ଚାୟତ ଏରିଆରେ। ଗୋଟେ ଗୋଟେ ପଞ୍ଚାୟତ, ଉଦାହରଣ ସ୍ୱରୂପ ପ୍ରଧାନ ସାହି ପଞ୍ଚାୟତ, ସେଠି ହାରାହାରି 30,000 40,000 ଭୋଟର। ଜାମୁକୋଳି ପଞ୍ଚାୟତ 20-30 ହଜାର, ଚନ୍ଦକା ପଞ୍ଚାୟତ 40-50 ହଜାର ଲୋକ, ଦାରୁଠେଙ୍ଗ ପଞ୍ଚାୟତ 30-40 ହଜାର। ପପୁଲେସନ୍ ବଢ଼ିଗଲାଣି, ବାହାର ଲୋକ ଆସି ଚାରିଆଡ଼େ ଜମି କିଣି ଘର କରିଦେଲେଣି, ଭୋଟର ସଂଖ୍ୟା ବଢ଼ିଗଲାଣି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁକରି ପ୍ରଥମେ ଆଗ ସର୍ଭେ କରାଯାଉ, ଭୋଟର କେତେ, ପପୁଲେସନ୍ କେତେ। ଡେରି ହଉ, କ'ଣ ଫସିଗଲା? ଏତେ ବ୍ୟାକୁଳ କାହିଁକି? ଏତେ ବ୍ୟାକୁଳ କାହିଁ? ମୋ ପଇସା ଗୁଡ଼ାକ ହେଇଯାଇଛି, ପକେଇକି ନେଇଯିବ ଭୋଟ। ଯୋଜନା ଗୁଡ଼ାକ ସବୁ ନେଇଯାଇଛ, ଏତେ ବ୍ୟାକୁଳ। କାଳିଆ ଯୋଜନାରେ ନେଇଗଲ, ତମ ଲୋକକୁ ବାଣ୍ଟିଦେଲ। ବିଜୁ ବାହିନୀ ନେଇଗଲ, ତାଙ୍କ ଲୋକକୁ ବାଣ୍ଟିଦେଲ। ମିଶନ ଶକ୍ତି କରିଛନ୍ତି, ମା ମାନେ ହେବେ ରାଜ୍ୟର ମାନେ ଉନ୍ନୟନ ମୂଳର ବାର୍ତ୍ତା। ମହିଳାମାନେ ଆଗରୁ ନଥିଲେ? 50% ମହିଳା ସାରା ଇଣ୍ଡିଆରେ, ସାରା ପୃଥିବୀରେ, ଓଡ଼ିଶାରେ। ମିଶନ ଶକ୍ତି ସେତେବେଳେ କ'ଣ କରୁଥିଲ? ଯଦିଓ କରିଛ ମିଶନ ଶକ୍ତି, 453 କୋଟି ଟଙ୍କା, 50,000 ଟଙ୍କା ତୁମେ ଅର୍ଡ଼ର କରିଛ ମହିଳା ଶକ୍ତିକି ଆକ୍ଟିଭ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ। ତମରି ଗୋଷ୍ଠୀକି ଦିଅନି, ଯେଉଁ ମହିଳାମାନେ ଦୁର୍ଦିନରେ ଅଛନ୍ତି, ସଂଗଠିତ ହେଇ ଅଛନ୍ତି, ସେ ମହିଳାଙ୍କୁ ଦିଅ। ସେ ମହିଳାମାନେ ବଢ଼ିଆ କାମ କରୁଛନ୍ତି। ଗାଁ ଗହଳି ରାସ୍ତାଘାଟ ସଫା ରଖିବାଠୁ, ଗାଁଠୁ ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସେ ମହିଳାମାନେ କାମ କରୁଛନ୍ତି। ଏ ଯେଉଁ ଟଙ୍କାଟା 453 କୋଟି 50 ଲକ୍ଷ ଟଙ୍କା, ସରି, 50,000 ଟଙ୍କା ଠିକ୍ ଉପଯୁକ୍ତ ମହିଳା ସଂଘକୁ ଦିଆଯାଉ। ଏବଂ ଧାନ କିଣା, ମନ୍ତ୍ରୀ ଗୋଟେ ପ୍ରକାର କହୁଛନ୍ତି, ସେ ଗୋଟେ ପ୍ରକାର କହୁଛନ୍ତି। ଏ ବିଜେପି, ଏ ନରେନ୍ଦ୍ର ମୋଦି, ତୋ କର୍ମୀମାନଙ୍କୁ କହ, ଭଉଣୀମାନଙ୍କୁ ତୋର କହ, ଅଲାଜୁକ ତମେ। ଏଫ୍ସିଆଇରେ ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି। ତମ ଉପରେ ବାକି 6570 କୋଟି। ତମେ କ'ଣ ବସୁଛ ଆସିକି ମଣ୍ଡିରେ? ଧାନ ସବୁ ଆମ ଘରମାନଙ୍କରେ ଥୁଆ ହେଇଛି। ରାଜା ମନ୍ତ୍ରୀ, ତମେ ଭୁଲ କରୁଛ। ମଝିରେ ମଝିରେ କହୁଛ କ'ଣ ପଞ୍ଜୀଭୂତ କରିବ ଏବେ, ଆଗରୁ ସବୁ ଭେଜାଲ କରିଛନ୍ତି। ଶୋଇଥଲ, ଶୋଇଥଲ, ତାଙ୍କ ଧାନ କେମିତି କିଣିଲ? ଆମ ପାଖେ ଟୋକନ ଥୁଆ ହେଇଛି, ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି। ତାହେଲେ ଏଫ୍ସିଆଇ ଉପରେ ହାରାହାରି 6570 କୋଟି, ବିଜେପି ବାଲା ଆସି ଅନଶନ କରୁଛନ୍ତି, ଲଜ୍ଜା ଲାଗୁନି? ଆଗ ଆପଣ ଜରିଆରେ ମୁଁ ନିବେଦନ କରୁଛି, ଏ 6570 କୋଟି ଟଙ୍କା ଜଲ୍ଦି ରିଲିଜ କର। ରବି ପାଇଁ ଧାନ କିଣା ହବ, ପୁଞ୍ଜୀଭୂତ ହେଲାଣି, ଧୂଆଁ ବାଣ ମାରନି। ତୃତୀୟ, ଏ ଯେଉଁ ଟୀକା, ଏ ଟୀକା ପାଇଁ ମୋଦି ଗୋଟେ ଘୋଷଣା କରିଛନ୍ତି 4 ଟି ମନ୍ତ୍ର। ନବୀନ ବାବୁଙ୍କର 5 ଟି ମନ୍ତ୍ର, ୟାର 4 ଟି ମନ୍ତ୍ର। ଗୋଟେ ହେଉଛି ଟେଷ୍ଟ, ସେଇଟା ହେବା ଦରକାର, ସବୁ ଲୋକଙ୍କୁ ଟେଷ୍ଟ କର, ନିହାତି କର। ଆଦିବାସୀ, ହରିଜନ, ଗରିବ ଲୋକ, ମହିଳା, ମାଇନର କମ୍ୟୁନିଟି, ଯେ ଭାରତ ମାଟିରେ ଅଛନ୍ତି, ଯେ ଓଡ଼ିଶା ମାଟିରେ ଅଛନ୍ତି, ଟେଷ୍ଟ କର, ଟ୍ରାକ୍ ଫିଟ୍ କର, ଟ୍ରିଟ୍ କର ଭଲ ଭାବେ ଟ୍ରିଟମେଣ୍ଟ। ଏବଂ ଟୀକା 12 ବର୍ଷରୁ 18 ବର୍ଷ ଦେବା ପାଇଁ ଯେଉଁ 95% ଓଡ଼ିଶା ସରକାର ଡିମାଣ୍ଡ କରିଛି, ତୁରନ୍ତ ରିଲିଜ କର। ଭାରତ ସରକାର, ନରେନ୍ଦ୍ର ମୋଦି, ଧୂଆଁ ମାଡ଼ ମାରନି। କହିଲ ମାଗଣା ଟୀକା ଦେବୁ, ବୋର୍ଡ଼ ମାରିଦେଲ, ଦେଖିଲା ବେଳକୁ ଜିଏସ୍ଟିରେ, ପେଟ୍ରୋଲରେ, ଡିଜେଲରେ, ଗ୍ୟାସରେ, ଖାଇବା ତେଲରେ ଟାକ୍ସ ଆଦାୟ କରି 7 ଲକ୍ଷ ହଜାର କୋଟି ଟଙ୍କା ତମେ ଆଦାୟ କରିଛ। ବୋର୍ଡ଼ କାହିଁ ମାରୁଛ ମିଛରେ? ମାଗଣା ଦେବା ପାଇଁ ଆମଠୁ ଟାକ୍ସ ନେଇଛ।
7000 କୋଟି ସେଇ ପଇସାରେ କିଣିକିରି ଦଉଛ। ଆମ ଭାରତ ଟୀକାକୁ ଅନ୍ୟ 92ଟା ଦେଶରେ ବାଣ୍ଟିଦେଲ। ଆମ ଲୋକ ଗୁଡ଼ାକ ମରିଗଲେ। 27 ଲକ୍ଷ ଲୋକ ମରିଛନ୍ତି ଇଣ୍ଡିଆରେ, ହାରାହାରି 17,000ରୁ ଉର୍ଦ୍ଧ୍ୱ ମରିଛନ୍ତି ଓଡ଼ିଶାରେ। ଭୟଙ୍କର ପରିସ୍ଥିତି। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ତେଣୁ ଯାହା ଯାହା କହିଛନ୍ତି, ଟେଷ୍ଟ କର, ଟ୍ରାକ୍ କର, ଟ୍ରିଟ୍ କର ଏବଂ ଟୀକା ଦେବା ବ୍ୟବସ୍ଥା କର, ନହେଲେ ଭୟାବହ ପରିସ୍ଥିତି ହେବ। ଥାର୍ଡ଼ ଲହର ଆସିଯାଉଛି। ଇଆଡ଼େ ଡେଙ୍ଗୁ ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପିଲାଣି। ଇଆଡ଼େ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଅଛି କମିଶନର ସଞ୍ଜୟ ସିଂ, କୁଆଡ଼େ ଗଲୁ ଅବେ, କୁଆଡ଼େ ଗଲୁ? ମଶାରେ ମରିଗଲୁଣି ଆମେ। ଭଲ କାମ କରୁଛନ୍ତି, ମଶା ଆମକୁ ଖାଇସାରିଲେଣି। ଡେଙ୍ଗୁ 100 150 ଲୋକଙ୍କୁ ବ୍ୟାପିଗଲାଣି। ଚାରିଆଡ଼େ ପାଣି ଜମିକି ରହିଛି, ମଇଳା ଗଦିଆ ହେଇଛି, ଡିପା ମେସିନ୍ ବୁଲୁନି, ପ୍ୟୁରିଫାଇନି ପଡ଼ୁନି, ସଫା ହେଉନି। ସେ ଭଲ ପଇସା କରିଛନ୍ତି। 17,000 ଏକର ଜମି ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଜମି ବିକ୍ରି କରିଦେଇ ଇଡକୋ ଜରିଆରେ 10,000 ଖାଇଛି। ଫେର ଏଠି ଖାଲି ଗୋଟେଇବାରେ ଲାଗିଛି। ମୁଁ ଯାହା ଶୁଣୁଛି, ଖାଲି କହୁଛି ହଁ ଭର୍ତ୍ତି କରିଦିଅ, ମୁଁ ଦିଲ୍ଲୀକି ନେଇ ପଳେଇବି।
ଭାଇ, ଯୋଉ ମୋ ସାଇକେଲ, ଭାଇ, ମୋ ସାଇକେଲ 20 ଟଙ୍କାରେ କିଣିଲେ, ଏବେ 500 ଟଙ୍କା କବାଡ଼ି ବାଲା ବିକା ହଉଛି।
ଲଜ୍ଜାର ବିଷୟ। ଏ 15,000, 10,000 ଗୋଟେ ଗୋଟେ ଗାଡ଼ିର ଦାମ ବିକ୍ରି କରନ୍ତି 500 ଟଙ୍କାରେ।
25,000।
ଏଗୁଡ଼ା ଲଜ୍ଜା, ଲଜ୍ଜା।
କେତେ ଟଙ୍କା ରାଜକୋଷର ଅର୍ଥ ଖର୍ଚ୍ଚ।
ସେଥିରୁ ସଞ୍ଜୟ ସିଂ ପୁଳାଏ ପଇସା ଖାଇଯାଇଛି ସେ ଗାଡ଼ି ବିକ୍ରି କରିକି। ୟା ଭିତରେ ଦକ୍ଷ, ଖାଇବାରେ ଦକ୍ଷ ଅଫିସର ପାଣ୍ଡିଆନ, ତମେ ଭଲ ଦକ୍ଷ ଅଫିସର ରଖିଛ ହେ, ତମେ କ'ଣ ସେଇଆ କିଅ? ତମ ନାଁରେ କିନ୍ତୁ ଖାଇବା ଆମେ ଶୁଣୁନୁ, ଦକ୍ଷତା ଶୁଣୁଛୁ, ନିଷ୍ଠା ଶୁଣୁଛୁ, କିନ୍ତୁ ଏଇଭଳିଆ କରପ୍ଟ ଅଫିସରକୁ ରଖିଲେ ଆମେ ଜାଣିବୁ ତମେ ବି ତାରି ଭିତରେ ବୁଡ଼ି ଯାଇଛ।